ତ ଏବେ କାମ ସାରିକିରି ମୁଁ ବାହାରିଗଲି ପଞ୍ଚାୟତକୁ, ଆଉ ସେଇଠି ଆମର ଅଛି ପ୍ରୋଗ୍ରାମ। ତ ବାହାରିଗଲାଣି ଗାଡ଼ିରେ, ଗାଡ଼ି ନେଇକି ଯିବି କି ଯେଉଁ ଆମର ଆଉ ଜଣେ ଆସିବେ ତାଙ୍କ ସହିତ ଯିବି।
ରଜନୀ ରଜନୀ ଅତିବାହିତ କରିଚାଲିଛି। ଆଜି ତୃତୀୟ ରଜନୀ। ଆଜି ଆସନ୍ତି ଖାସ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଓଡ଼ିଆ।
ଆଜି ଆସିବା ଦେଖିଲି ଟିକେ। କହିଲେ ଆଜି ଆସିବା ଦେଖିଲି। ଲିଜୁ ଥିଲେ ନା ପାସ୍ ଅଛି ତାର। ଲିଜୁ ଭାଇର ପାସ୍। ବୁଢ଼ା ରହୁଛି ଆଡ଼େ ବୁଲୁଛି ତ।
ଆଉ ବୁଢ଼ା ଯାଇକିରି ଯାତ୍ରା ଦେଖିକିରି 4ଟା ଭଳିଆ ଯାଇକି ଶୋଉଛି, ଖୋଦି 12ଟା ବେଳକୁ ଯାଇକି ଶୋଉଛି।
ମାତୃଭାଷାରେ ପାଠ ପଢ଼ିଲେ ଯଦି ଦାର୍ଶନିକ ମାନେ ଜଣେ ବି ନୁହଁ, ଅନେକ ଦାର୍ଶନିକ ଏ ଉପରେ ମତ ଦେଇଛନ୍ତି, ଗୋଟାଏ ପିଲାର ପୂର୍ଣ୍ଣ ବିକାଶ ହେବାକୁ ହେଲେ ତା ମାତୃଭାଷାରେ ସେ ଶିକ୍ଷା ଗ୍ରହଣ କରୁ। ଆଉ ଆମେ ଇଂଲିଶ ପଢ଼ିବା, ଇଂଲିଶ ମିଡ଼ିୟମରେ କୋଉ ପିଲାଟାର କେତେ ଜ୍ଞାନ ବିକାଶ ହେଇଯିବ? ହେଇପାରିବ। ଇଏ ହେଲା ଭାଷା ଉତ୍ପତ୍ତି କଥା ସମ୍ୟକ ଭାବରେ କହିଲି।
ହାସ୍ୟର କୋଷରୁ ବିଭିନ୍ନ ଭାବ ପ୍ରକାଶ ପାଉଥିଲା। ଗୋଟେ ରାଗିବାର ଭଙ୍ଗୀ, ସେଥିରୁ ତାର ରାଗ ଭାବଟା ପ୍ରକାଶ ପାଉଥିଲା। ଖୁସି ଭାବ, ଖୁସି ପ୍ରକାଶ ପାଉଥିଲା। ଆଞ୍ଜାଇଟି, ବିଭିନ୍ନ ଭାବ ତା ମୁଖମଣ୍ଡଳରୁ ପ୍ରକାଶ ପାଉଥିଲା। ସେ ମୁଖମଣ୍ଡଳର ଭଙ୍ଗୀ ପରବର୍ତ୍ତୀ ସମୟରେ ଭାଷାରେ ରୂପାନ୍ତରିତ ହେଲା, ଯାହାକି କୁହାଯାଉଛି ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ।
ସେଇଠୁ ତାର ମାତୃଭାଷାଟା ଆରମ୍ଭ ହେଲା। ଓ ମାତୃଭୂମି କୋଉଠି ମାତୃଭୂମି ହେଲା ଯେ ଯୋଉ ଭୂମିରେ ଆମେ ଜନ୍ମଗ୍ରହଣ କଲେ ସେ ହେଲା ମାତୃଭୂମି। ତ ତାଙ୍କ ଭିତରେ ମମତା ଅଛି, ଯାହାର ଜମି ନାହିଁ ତାକୁ ଆପଣ କଣ ଜ୍ଞାନୀ ପଣ୍ଡିତ କହିବା? ଆଜି ମୁଁ ବେଶୀ କଥା ଭିତରୁ ଯିବିନି। ଆପଣ ଦେଖିବେ ସବୁ ଜାଗାରେ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଗଲାଣି। ଆମେ ଇଂଲିଶ ଜାଣୁ କି ନାହିଁ, କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଗଲାଣି, ପିଲା ଇଂଲିଶ ଭଲ ପଢ଼ନ୍ତି। ମୁଁ ଗୋଟିଏ ସୂତ୍ର, ଗୋଟେ ଉଦାହରଣ ଦେଉଛି। ଗୋଟେ ପୋଲିସ ଅଫିସର ଯେତେବେଳେ ଚାଲିଥିଲା, ଇଂଲିଶ ମାସ ଚାଲିଥିଲା, ଗୋଟେ ଗାଁରେ ଦି ଲୋକ ବାଡ଼ିଆ ବାଡ଼ି ହେଲେ। ଗୋଟେ ପୋଲିସ ଅଫିସର ଇଂଲିଶ ଜାଣିନି, ସେ ଲେଖିଲା, "ଟୁ ମେନ୍ ବାଡ଼ିଆ ବାଡ଼ି, ଅଣ୍ଡରରେ ବାଉଁଶ ବୁଦା, ୱାନ୍ ମ୍ୟାନ୍ ମୁଣ୍ଡ ଫାଟିଗଲା, ବ୍ଲଡ କରିଗଲା।" ତ this is the English. ସେତେବେଳେ ଲୋକ ଶିଖିଲେ।
ଆମର ଥାର୍ଡ ପ୍ରତିଯୋଗୀ ହେଲେ ନିଶିକାନ୍ତ ସ୍ୱାଇଁ।